ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅବକାରୀ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ଜବତ ହୋଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟନ୍ତ ଏହି ନକଲି ମଦ ଦୀର୍ଘଦିନ ଧରି ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚାଲାଣ ବେଳେ ଖୋର୍ଦ୍ଧା ପୁରୁଣା ବସ୍ଷ୍ଟାଣ୍ଡରେ ସ୍କ୍ୱାଡ୍ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଚଢ଼ାଉ କରି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ କମ୍ପାନୀର 1224 ବୋତଲ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଖୋର୍ଦ୍ଧା ଅଞ୍ଚଳର ଗଣେଶ ସାହୁ ନାମକ ବ୍ୟକ୍ତିକୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍।
10 ତାରିଖ ବୁଧବାର ସନ୍ଧ୍ୟା ସମୟରେ ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧାରେ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଣେ ଗଣେଶ ସାହୁଙ୍କର କିରାନା ସପକୁ ଆମେ ରେଡ୍ କରିଥିଲୁ। ଆଉ ସେଥିରୁ ଆମେ 25 ପେଟି ଡୁପ୍ଲିକେଟ୍ ମଦ ପାଇଛୁ, ପାଖାପାଖି 1224 ପିସ୍ ବୋଟଲ ମ୍ୟାକଡୋଏଲ୍ ହ୍ୱିସ୍କି, ମ୍ୟାକଡୋଏଲ୍ ରମ୍, ଇମ୍ପେରିଆଲ ବ୍ଲୁ ହ୍ୱିସ୍କି, ତା ସହିତ ରୟାଲ ଷ୍ଟାଗ ଭଳିଆ ବ୍ରାଣ୍ଡର ଡୁପ୍ଲିକେଟ୍ ମଦ ଆମେ ପାଇଛୁ ଏବଂ ଛଅ ପେଟି ବିୟର ମଧ୍ୟ ତାଙ୍କଠୁ ସିଜ୍ କରିଅଛୁ।